ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3F ଆଲୋଚନା କରିବା। ତ 3F ଆମେ ପୂର୍ବ କ୍ଲାସରେ ଅଲରେଡି 1 ନମ୍ବର, 2 ନମ୍ବର, 3 ନମ୍ବର ଆଲୋଚନା କରିସାରିଛେ। ତ ଆଜି ଆମେ 4 ନମ୍ବର ପାଖରୁ ଷ୍ଟାର୍ଟ କରିବା। 4 ନମ୍ବର କଣ କହିଛି ନା, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ତ ମୂଲ୍ୟ ଆମେ ନିରୂପଣ କରିବା। ଦେଖ, 4 ନମ୍ବର I, 4 number I କହିଛି 99 ର ସ୍କୋୟାର। ବୁଝିପାରୁଛ ତ? ତ ଏଠି ଆମେ କଣ କରିପାରିବା? ଦେଖ, 99 କୁ ଆମେ ଏମିତି ଲେଖିପାରିବା, 100 ମାଇନସ 1 ଲେଖିହବ ତ? ସ୍କୋୟାର, ହୋଲ ସ୍କୋୟାର। ତ ଏଇଟା କୋଉ ଫର୍ମାଟରେ ଅଛି କିରେ? A minus b ର whole square, a square minus 2ab plus b square। ତ ଏଠି a କେତେ ନା 100, b କେତେ ନା 1। ତ ଏଠି କଣ କରିବା ଆମେ? ଦେଖ, a minus b ର ହୋଲ ସ୍କୋୟାର ପକେଇବା। ତ a ର ସ୍କୋୟାର, that means 100 ର square minus 2 into 100 into b କେତେ ନା 1 ପ୍ଲସ୍ b ର ସ୍କୋୟାର ବା 1 ର ସ୍କୋୟାର। ଏଠି b ହଉଛି 1। ଦେଖ, 100 ର ସ୍କୋୟାର କେତେ? ଏକ ପାଖର ଚାରିଟା ଶୂନ, ମାନେ 10,000, ମାଇନସ୍ 2 into 100 into 1 କେତେ ନା 200, ପ୍ଲସ୍ 1 ର ସ୍କୋୟାର କେତେ ନା 1। ଦେଖ, ଏଠି ରହିଲା 10,000ରୁ 200 ଗଲେ କେତେ ହବ? 9800। ତ 9800 ପ୍ଲସ୍ 1 ଯେ 9801। ବୁଝିଲ ତ? ଏଇଟା ହେଲା ଆନ୍ସର 9801। ତାପରେ ଦେଖ, ତାପରେ କଣ ଅଛି ନା 2I ରେ ଦେଇଛି କଣ? 998 ର ସ୍କୋୟାର। ତ 998 କୁ ଆମେ କଣ କରିପାରିବା? 1000 ବିଯୁକ୍ତ 2 କରିହେବ ତ? 1000ରୁ 2 ଗଲେ କେତେ କିରେ? 998। ତ 998 ର ବର୍ଗ। ତ 998 କୁ ଆମେ ଏଇଭଳିଆ ଲେଖିପାରିବା ତ? 1000 ବିଯୁକ୍ତ 2 ର କେତେ ନା ସ୍କୋୟାର, ହୋଲ ସ୍କୋୟାର। ଏଟା ସେଇ ଫର୍ମାଟରେ ଆସିଲା। ଦେଖ, a minus b ର ହୋଲ ସ୍କୋୟାର। A କେତେ ନା 1000 ବା 1000, b କେତେ ନା 2। ତାହେଲେ କଣ ହବ a minus b ର ହୋଲ ସ୍କୋୟାର ନା a square minus 2ab plus b square। ତ ଦେଖ, a square, that means 1000 ର ସ୍କୋୟାର ମାଇନସ୍ 2 ଇଣ୍ଟୁ a କେତେ ନା 1000, 2ab କେତେ? 2, ପ୍ଲସ୍ b ର ସ୍କୋୟାର, that means 2 ର ସ୍କୋୟାର। ବୁଝିଲ ତ? ତ a square, a କେତେ ନା 1000 minus 2ab, 2 into 1000 into b କେତେ ନା 2 ପ୍ଲସ୍ 2 ର ସ୍କୋୟାର ବା b ର ସ୍କୋୟାର ଯେଟା 2 ର, ଏଠି b ହଉଛି କଣ 2, 2 ର ସ୍କୋୟାର। ତ ଏକ ପାଖରେ ଏଠି ସ୍କୋୟାର ହେଲେ ତିନିଟା ଶୂନ ଥିଲା, ଛଅଟା ଶୂନ ହେଇଯିବ। ମାଇନସ୍ ଦେଖ, 2 ଇଣ୍ଟୁ 2 କେତେ? 4। 4 ରେ 1000 ପୁଣି ଗୁଣି ଦେବା, କେତେ ହେଲା ନା 4000। 4000 ପ୍ଲସ୍ 2 ର ବର୍ଗ କେତେ? 2 ଦୁନେ 4, ଏତିକି ହେଲା। ତ ଏଠି ତ କେତେ ହେବ ନା 9,96,000। ତ 9,96,000 ପ୍ଲସ୍ 4 ତ କେତେ ହେବ? 9,96,000 କେତେ? 9,96,004। 1 10 ଶତ ହଜାର ଅୟୁତ ଲକ୍ଷ, 9,96,004। ବୁଝିଗଲ? ତାପରେ ଦେଖ, 4 ନମ୍ବର 3i, 3i କଣ କହିଛି? 3i 4 number, 4 number 3i କହିଛି 297 into 303। ଦେଖ, ଆମେ 297 କୁ ଆମେ ଏମିତି ଲେଖିପାରିବା ନା 300 ମାଇନସ୍ 3 ହବ ନା ନାଇଁ? 300ରୁ 3 ଗଲେ 297। ତ 297 କୁ ଆମେ ଏହା ଲେଖିଲେ ଯେ 300 ବିଯୁକ୍ତ 3 ଗୁଣନ 303 କୁ ଆମେ ଲେଖିପାରିବା 300 ପ୍ଲସ୍ 3। ଦେଖ, 297 କୁ ଆମେ ଲେଖିଲେ 300 ମାଇନସ୍ କେତେ ନା 3 ଇଣ୍ଟୁ 303 କୁ ଆମେ କେତେ ଲେଖିପାରିଲେ? 300 ଯୁକ୍ତ 3। ବୁଝିପାରିଲ ତ? ଏଟା 303 ଯୋଗ କଲେ ଏଟା ହଉଛି 297। ତ ଏଟା କୋଉ ଫର୍ମାଟରେ ରହିଲା ଦେଖ, a minus b into a plus b। ମନେ ପକାଅ ଅଭେଦ a square minus b square, a square minus b square ଯେ a plus b into a minus b, ଏଟା ସେଇ ଫର୍ମାଟରେ ରହିଛି, a plus b into a minus b। A କେତେ ନା 300, b କେତେ ନା 3। ତ କେତେ? A square minus b square, that means 300 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। 300 ର ସ୍କୋୟାର କେତେ? 3 ତିରି 9, 9 ପାଖରେ କେତେଟା ଶୂନ? ଚାରିଟା ଶୂନ। ବିୟୋଗ କେତେ ନା 3 ତିରି 9। ତେଣୁ କଣ 90,000ରୁ କେତେ ରହିଲା ନା 9 ଆମେ ବିୟୋଗ କରିବା, କେତେ ହେବ ନା 89,900 କେତେ? 91, 89,991। ବୁଝିଗଲ? ତାପରେ ଦେଖ ଆଇଭି, ଆଇଭି କଣ କହିଛି? 78 into 82।
78 କୁ ଆମେ ଏମିତି ଲେଖିପାରିବା ନା? ଦେଖ, 80 ମାଇନସ୍ 2, 82 କୁ ଲେଖିପାରିବା 80 ପ୍ଲସ୍ 2। ଦେଖ, 80ରୁ 2 ଗଲେ କେତେ? 78। 82 ମାନେ 80 ଯୁକ୍ତ 2। ତ 82 କୁ ଆମେ ଲେଖିଲେ 80 ଯୁକ୍ତ 2, 78 କି ଆମେ ଲେଖିଲେ 80 ବିଯୁକ୍ତ 2। ବୁଝିପାରିଲ ତ? ଏଇଟା କୋଉ ଫର୍ମାଟରେ ରହିଲା? ସେଇପରିକା ଦେଖ, a plus b into a minus b। A କେତେ ନା 80, b କେତେ ନା 2। ତ 80 ର ସ୍କୋୟାର, a ର ସ୍କୋୟାର ମାଇନସ୍ b ର ସ୍କୋୟାର, 80 ର ସ୍କୋୟାର ମାଇନସ୍ 2 ର ସ୍କୋୟାର। 80 ର ସ୍କୋୟାର କେତେ? 8 ଅଷ୍ଟାଙ୍ଗ 6400 ବିଯୁକ୍ତ 4। ତ 6400 ରୁ 4 ଗଲେ କେତେ ରହିବ? କେତେ ରହିବ? 6396, 6396। ତାପରେ ଦେଖ, 4 ନମ୍ବର ଭି। 4 ନମ୍ବର ଭି କଣ କହିଛି? 4 ନମ୍ବର ଭି ହଉଛି 8.9 ର ବର୍ଗ। 8.9 କୁ ଆମେ ଏମିତି ଲେଖିପାରିବା ତ? 9 ମାଇନସ୍ 0.1 ହବ ତ? ଦେଖ, 9 ରୁ 0.1 ମାଇନସ୍ କରିଦେଲେ କେତେ ହବ? 8.9। ତ 8.9 କୁ ଆମେ ଏଇଭଳିଆ ଲେଖିଦେବା, 9 ମାଇନସ୍ 0.1 ର ହୋଲ ସ୍କୋୟାର। ଏଟା କୋଉ ଫର୍ମାଟରେ ରହିଲା? A minus b ର ହୋଲ ସ୍କୋୟାର। A minus b ର ହୋଲ ସ୍କୋୟାର ଯେ a square minus 2ab plus b square। A ଏଠି କେତେ? 9। B କେତେ ନା 0.1। ତ a square, that means 9 ର square minus 2 into 2 into a କେତେ ନା 9 into b କେତେ ନା 0.1 minus 2ab plus b square, 0.1 ର ସ୍କୋୟାର। ତ 9 ର ସ୍କୋୟାର କେତେ? 9 ନୂଆ 81। ଦେଖ, ମାଇନସ୍ 9 ଦୁନେ କେତେ? 18। 18 ଗୁଣନ 0.1 ତ କେତେ ହେବ ନା 1.8 ପ୍ଲସ୍ 0.1 ର ସ୍କୋୟାର, that means 0.1 into 0.1 କେତେ ହେବ? 0.01। ବୁଝିଲ ତ? ଦେଖ, ଏଇଟା 0.1 into 0.1, 1 ରେ 1 ଗୁଣିଲେ 1। କିନ୍ତୁ ଯେହେତୁ ଆମର ଦଶମିକ ପରେ 1 2 ଦିଟା ସଂଖ୍ୟା ଅଛି, ତ ଆମକୁ ଦିଟା ରଖିବାର ଅଛି। ତ ତେଣୁ ଆମେ କଣ କରିବା? ଆଉ ଗୋଟେ ଶୂନ ରଖିକି ଦିଟା କରିଦେବା। ତ 0.1। ବୁଝିଗଲ ତ? ତାହେଲେ କେତେ ହେଲା ଦେଖ, 81ରୁ ଆମର କଣ ହେଲା ଦେଖ, ଏଠି ହେଲା 81 ଯୁକ୍ତ 0.1 ମାଇନସ୍ 0.01। 81 ଏଟା ଯୁକ୍ତ କରିବ 0.01 ମାଇନସ୍ 1.8। ତ ଏଟା କେତେ ହେଲା? 81.01 ମାଇନସ୍ 1.8। ବିୟୋଗ କରିଦିଅ। 81.0, 81.01 ମାଇନସ୍ କେତେ ନା 1.8। ତ ଏଠି ରହିଲା 1, ଏଠି ଧାରା ହେଲା 10। 10ରୁ 8 ଗଲେ କେତେ? 2। ପଏଣ୍ଟ ପକାଅ। ତାପରେ ଏଠି ରହିଲା 0, 1 10 ଧାରଣ। ତେଣୁ କେତେ ହେଲା? 10। 10ରୁ 1 ଗଲେ 9, ଏଠି ରହିଲା କେତେ? 7। ତ କେତେ ହେଲା ନା 79.21। ବୁଝିଗଲ? ତାପରେ ଦେଖ, 4 ନମ୍ବର ଭିଆଇ। ଭିଆଇ କଣ କହିଛି ନା 1.05 into 0.95, 1.05 into 0.95। ଦେଖ, 1.05 କୁ ଆମେ କରିପାରିବା ନା 1 ପ୍ଲସ୍ 1 ପ୍ଲସ୍ 0.05 ଇଣ୍ଟୁ, ଏଟାକୁ ଆମେ ଏଇଭଳିଆ ଲେଖିପାରିବା ତ 1 plus 0.05, that means 1.05 into, ଦେଖ, 0.95 କୁ ଆମେ ଲେଖିପାରିବା 1 ମାଇନସ୍ 1 ମାଇନସ୍ 0.05। ଦେଖିଲ, 1 ରୁ ମାଇନସ୍ କର, 1 ରୁ ମାଇନସ୍ କର ଯେ 0.05 ମାଇନସ୍ କର, କେତେ ହଉଛି ଦେଖ। ଦେଖ, ଧାରାଣ ଏଠି 10, ଏଠିକି ଆଣ 10। 10ରୁ 5 ଗଲେ 5। ଏଠି କେତେ ରହିଲା ତାହେଲେ? 9। 9, 9, 9ରୁ 0 ଗଲେ 9, ଏଠି ରହିଲା 0। ତ 0.95 ହେଲା। ତ ତାହେଲେ 0.95 କୁ ଆମେ ଲେଖିଲେ କେମିତି ନା 1 ମାଇନସ୍ 0.05। ତ ତାହେଲେ ଏଇଟା କୋଉ ଫର୍ମାଟରେ ପଡିଲା ନା a plus b into a minus b, that means କଣ? A plus b into a minus b ଯେ a square minus b square। ତ ଏଠି a କେତେ ନା 1। ଦେଖ, 1, b କେତେ ନା 0.05। ତେଣୁ a square, a plus b into a minus b ଅଛି, ତ ତାହେଲେ କଣ ହବ ନା a square minus b square। ତେଣୁ କଣ ହେଲା ନା 1 ର ସ୍କୋୟାର ମାଇନସ୍ 0.05 ର ସ୍କୋୟାର। ବୁଝିଗଲ ତ? 1 ର ସ୍କୋୟାର ଯେ 1 ମାଇନସ୍ 0.05 ର ସ୍କୋୟାର କେତେ? 0.05 ଇଣ୍ଟୁ 0.05 କେତେ ହେଲା? 5 ପଚା 25।
ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? 1, 2, 3, 4। ତ ଆମକୁ 4 ରଖିବାର ଅଛି, ତେଣୁ 0.0025, ତ 0.0025। ତ 1 ରୁ ଏତିକି ଆମେ ମାଇନସ କରିବା। ଦେଖ, 1 ରୁ ମାଇନସ କରିବା ଏତିକି, ବୁଝିପାରୁଛ ତ? 1 ରୁ ଏତିକି ମାଇନସ କରିବା। ତ ତାହେଲେ ଏଠି ଏକଟା ଧାର ଏପଟକୁ ଆଣ। ତ ଏଠି କେତେ ହେଲା ନା 10। 10 ରୁ 5 ଗଲେ 5। ଏଠି କେତେ ରହିଲା? 9। 9 ରୁ 2 ଗଲେ 7। ଏଠି ରହିଲା 9, ଏଠି ରହିଲା 9। ତ କେତେ ହେଲା? 0.9975। ଏତିକି ହେଲା ଆନ୍ସର। ବୁଝିଗଲ ନା? ତାପରେ ଦେଖ 4 ନମ୍ବର V2I। ତ ଏବେ ଆମେ 4 ନମ୍ବର V2I କରିବା। ଦେଖ, 4 ନମ୍ବର V2I କଣ କ୍ୱେଶ୍ଚନ ଦେଇଛି ନା 51 ର ସ୍କୋୟାର ମାଇନସ 49 ର ସ୍କୋୟାର। ତ ଏଟା କୋଉ ଫର୍ମାଟ ରେ ଅଛି? A square minus b square ନୁହେଁ କି? A plus b into a minus b। A କେତେ ଏଠି ନା 51, b କେତେ ନା 49। ତେଣୁ a plus b, that means 51 plus 49 into a minus b, 51 minus 49। ବୁଝିଲ? 51 49 ଯେ କେତେ ନା 100। 51 ରୁ 49 ଗଲେ କେତେ ନା 2। ତ 100 into 2 କେତେ ହେଲା ନା 200। ବୁଝିଗଲ? ତାପରେ ଦେଖ V2I ଗଲା, V3I। V3I କଣ କହିଛି? 4 ନମ୍ବର V3I। V3I ଦେଇଛି 1.02 ର ସ୍କୋୟାର ମାଇନସ 0.98 ର ସ୍କୋୟାର। ସେୟା a square minus b square, a plus b into a minus b। A କେତେ ନା 1.02, b କେତେ ନା 0.98। ତ ଆମେ କରିଦେବା a plus b into a minus b, 1.02 plus 0.98 into 1.02 minus 0.98। ବୁଝିଗଲ? A plus b, a square minus b square, a plus b into a minus b। A କେତେ? 1.02, b କେତେ? 0.98। ତ ଆମେ ଯୋଗ କରିଦେବା। ଦେଖ, ଏବେ 1.02 ରୁ ବିୟୋଗ କରିବା କେତେ ନା 0.98। 8 2 10, 10 0 ହାତ ରଖିଲା 1, 9 1 10, 0 ହାତ ରଖିଲା 1, 1 1 2, କେତେ ହେଲା? 2 ହେଲା। ଏଟା ହେଲା 2.00 ବା 2 ଇଣ୍ଟୁ ଏଠି ବିୟୋଗ କରିବା। ତାପରେ ଦେଖ, ଏକଟା ଧାରଣ 10, 10 ରୁ ଏଠିକି ଧାରଣ 12, 12 ରୁ 8 ଗଲେ କେତେ? 4। ଏଠି ରହିଲା କେତେ? 9। 9 ରୁ 9 ଗଲେ 0, 9। ତାହେଲେ କେତେ ରହିଲା ନା 0.04। କେତେ ରହିଲା? ଏଟା ରହିଲା 0.04। ତ ତାହେଲେ 2 ଟା ଗୁଣି ଦିଅ 0.04 ସହିତ, କେତେ? 4 ଦୁନେ 8, ତ 0.08। ବୁଝିଗଲ? କେତେ ହେଲା ନା 0.08 ହେଲା ଆନ୍ସର। ତାପରେ ଦେଖ IX। IX କଣ କହିଛି? IX ଦେଇଛି 153 ର ସ୍କୋୟାର ମାଇନସ 147 ର ସ୍କୋୟାର। କଣ ଆସିଲା କି? A square minus b square ନୁହେଁ କି? A plus b into a minus b। ସେଇଟା ଦେଖ, 153 ର ସ୍କୋୟାର ମାଇନସ 147 ର ସ୍କୋୟାର। ତ ତାହେଲେ କଣ କରିବା ନା 153 ଯୁକ୍ତ 147 ଇଣ୍ଟୁ 153 ବିଯୁକ୍ତ 147 ନୁହେଁ କି? A plus b, a plus b plus କରିଦେଲେ ଇଣ୍ଟୁ a minus b। A କେତେ ନା 153, b କେତେ ନା 147। A square minus b square, a plus b a into a minus b, 153 plus 147 into 153 minus 147। ତ ଏଠି ପ୍ଲସ୍ କଲେ କେତେ ହବ? 7 3 10, 0 ହାତ ରଖିଲା 1, 5 4 9 1 10, 0 ହାତ ରଖିଲା 1, 1 1 2 1 3, 300। ଗୁଣନ ଏଠି କେତେ ହବ କିରେ? 6। ତାହେଲେ କେତେ ହେଲା? 1800। 300 ଗୁଣନ 6 ଯେ 1800। ବୁଝିଗଲ ନା? ତାପରେ ଦେଖ, ଏଇଟା ବୋଧେ ସରିଲା ଆମର, 4 ନମ୍ବର କମ୍ପ୍ଲିଟ ହେଇଗଲା। ଏବେ ଆମେ 5 ନମ୍ବର କରିବା। 5 ନମ୍ବର କଣ କହିଛି? ଟିକେ କ୍ୱେଶ୍ଚନ ପଢ, ମନ ଦେଇକି ଟିକେ ପଢ କ୍ୱେଶ୍ଚନଟା। ସେ କହିଛି x plus a, କହିଛି ଯେ x plus a into x plus b ସମାନ କେତେ କିରେ? X square plus a plus b into x plus ab। ସେ କହିଛି ଏଇ ଅଭେଦଟା ତମେ ପ୍ରୟୋଗ କରିକି ଗୁଣଫଳ ନିର୍ଣ୍ଣୟ କରିବ। ଏଇ ଅଭେଦଟା ଆମେ ପୁଟ୍ କରିକି କଣ କରିବା ନା ଗୁଣଫଳ ନିର୍ଣ୍ଣୟ କରିବା। 5 ନମ୍ବର I ଦେଖ, 5 ନମ୍ବର I ରେ କଣ କହିଛି ନା 103 into 104। ବୁଝିଗଲ ତ? ତାହେଲେ ଏଠି 103 କୁ ଆମେ କରିପାରିବା 100 plus 3 into 100 plus 4 ହବ ତ? ଦେଖ, ଏଠି କଣ ହେଲା? X plus a into x plus b।
ହୁଏ ନା, 100 ଟା x, ତାହେଲେ x plus a, a କେତେ ନା 3, x plus b, b କେତେ 4। ତ x ହେଲା 100, a ହେଲା କେତେ ନା 3, b କେତେ ନା 4। ଏଇ ଫର୍ମାଟରେ ଆମେ ପକେଇ ପାରିବା x plus a into x plus b ସମାନ x square plus a plus b into x plus ab। ତ ତାହେଲେ ଏଠି x square କେତେ, x କେତେ ନା 100, 100 ର square plus a plus b into ab, a କେତେ ନା 3, b କେତେ ନା 4, a plus b into ab, ab into x କେତେ ନା 100 plus ab, a କେତେ 3 into b କେତେ ନା 4। ବୁଝିଗଲ ନା? ଦେଖ, ଆମର ଆସିଲା ସେଇ ଫର୍ମାଟରେ ନା, x plus a into x plus b, ତ x square plus a plus b into x plus ab। ତ ଏଠି x କେତେ ନା 100, a କେତେ ନା 3, b କେତେ ନା 4। ତ ଏବେ ଆମେ ବାହାର କରିବା, ଏକ ପାଖରେ ଚାରିଟା ଶୂନ, ସ୍କୋୟାର ହେଲା ନା 10,000 ପ୍ଲସ୍ 4 3 7, 7 ଗୁଣନ 100 କେତେ ହେଲା 700, ପ୍ଲସ୍ କଣ ହେଲା 4 3 12, 12। ତେଣୁ କେତେ ହେଲା ନା 10,712, ଏତିକି ହେଲା ଆନ୍ସର। ବୁଝିଗଲ ତ? ତାପରେ ଦେଖ 5 ନମ୍ବର 2i, 2i କଣ କହିଛି? 5 ନମ୍ବର 2i, 2i କହିଛି 5.1, 5.1 into 5.2। ଦେଖ, 5.1 କୁ ଆମେ କଣ କରିପାରିବା? ସେଇ x plus a ଆଉ x plus b ସେଇ ଫର୍ମାଟ କୁ ଆଣିଲେ କଣ ହବ? ଏଠି କଣ ହବ କହିଲ? 5.1 କୁ ଆମେ ଲେଖିପାରିବା ନା 5 plus 0.1 ବା 0.1 into 5 plus 0.2। 5 କୁ ଆମେ ଲେଖିପାରିବା ତ 5 plus 0.1, 0.1 into 5 plus 0.2। ଦେଖ, 5 ରେ 0.1 ଯୋଗ କଲେ କେତେ ହବ? 5.1। 5 ରେ 0.2 ଯୋଗ କଲେ କେତେ ହବ? 5.2। ବୁଝିପାରିଲ ତ? ତ 5.1 କୁ ଆମେ ଲେଖିଦେଲେ 5 ପ୍ଲସ୍ 0.1, 5.2 କୁ ଲେଖିଦେଲେ 5 ପ୍ଲସ୍ 0.2। ତ ଏବେ ଏଇ ଫର୍ମାଟ ଆସିଗଲା x plus a into x plus b। X କେତେ ନା 5, a କେତେ ନା 0.1, b କେତେ 0.2। ତ ଏବେ ଦେଖ, ତ x square, that means 5 ର ସ୍କୋୟାର, ଭଲ ଟିକେ ଲେଖିଦଉଛି, 5 ର square plus a plus b into x, a କେତେ 0.01 plus b କେତେ 0.02, a plus b into x କେତେ ନା 5 plus ab, a କେତେ 0.1 into 0.2। ତ ଦେଖ, ଏବେ ଏ ଦିଟାକୁ ଯୋଗ କରିକି ଗୁଣିବା, ଏଠି ଏ ଦିଟାକୁ ଗୁଣିବା। ଦେଖ, 5 ର ସ୍କୋୟାର କେତେ 25 ପ୍ଲସ୍ 0.1 0.2 କେତେ ହେବ? 0.3। ତ 0.3 ଟା 5 ରେ ଗୁଣିଲେ କଣ ହବ? 0.3 ଗୁଣନ 5 କେତେ ହେଲା? 3 ପଞ୍ଚା 15। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଆମେ ରଖିବା। ତ 1.5 ହେଲା, ଏଟା ହେଲା 1.5। ଏତିକିର ଭ୍ୟାଲୁ କେତେ ହେଲା? 1.5 ପ୍ଲସ୍ ଦେଖ 0.1 ଇଣ୍ଟୁ 0.2, 1 ରେ 2 ଗୁଣିଲେ କେତେ ହେବ ନା 2, କିନ୍ତୁ ଦଶମିକ ପରେ 1 2 ଦିଟା ସଂଖ୍ୟା ଅଛି, ଏଠି ଗୋଟେ ଏଠି ଗୋଟେ, ଦିଟା ସଂଖ୍ୟା, ତ କେତେ ହେବ? 0.02। ବୁଝିଗଲ? ତ ଏଟା ହେଲା ପଏଣ୍ଟ, ଗୁଣଫଳ ହେଲା 0.02। ବର୍ତ୍ତମାନ କଣ କରିବା? ସବୁ ଗୁଡା ଯୋଗ କରିଦବା ନା ଆମେ। 25 ଯୁକ୍ତ 1.5 ଯୁକ୍ତ 0.02, ବୁଝିଗଲ? ତ 2 5 5 1 6 ହେଲା 2, 26.52। କେତେ ହେଲା ନା 26.52। ତାପରେ ଦେଖ 5 ନମ୍ବର 3i, 3i କଣ କହିଛି? 3i କରିବା। 3i ଦେଇଛି 100, 3i ହଉଛି 103 ଇଣ୍ଟୁ 98। ତ ଦେଖ, ଏଠି ଆମେ କଣ କରିବା? 103 ଯେ 100 ପ୍ଲସ୍ 3, 98 କୁ ଆମେ କରିପାରିବା 100 ମାଇନସ୍ 2। ତ ଏଠି କଣ ହେଲା? ପ୍ଲସ୍ ରେ ଆସିଲା କି? ଆମର ଫର୍ମାଟ ଅଛି ପ୍ଲସ୍ ରେ ନା, ତ ଏଟାକୁ ଆମେ ପ୍ଲସ୍ ରେ ରଖିବା। କେମିତି ଦେଖ, 100 plus 3 into 100 plus of minus 2 ଲେଖି ହବ ତ ଏମିତି? ଦେଖ, ବ୍ରାକେଟ ଉଠିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ନୁହେଁ କି? 100 ମାଇନସ୍ 2 କୁ ଆମେ ଲେଖିପାରିବା 100 ପ୍ଲସ୍ ଅଫ ମାଇନସ୍ 2। ଦେଖ, ପ୍ଲସ୍ ମାଇନସ୍ ମାଇନସ୍। ତ ଦେଖ, ତାହେଲେ କଣ ହେଲା ନା x plus a into x plus b, that means x square plus a plus b into x plus ab। ଏଠି x କେତେ ନା 100, a କେତେ 3, b କେତେ?
-2। ବୁଝିଲ ନା? ତ ତାହେଲେ ଦେଖ, 100 ର ସ୍କୋୟାର ମାନେ x square, 100 ର square plus a plus b, a କେତେ? 3, ପ୍ଲସ୍ b କେତେ? -2, a plus b into x, x କେତେ? 100, plus a into b, a କେତେ ନା 3, b କେତେ? -2। ବୁଝିଗଲ ତ? X square plus a plus b into x plus a b, b ହଉଛି -2। ଏଠି ଚିହ୍ନଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଚିହ୍ନ ଭୁଲ କଲେ ଟୋଟାଲ ଗଣିତଟା ଭୁଲ ହେଇଯିବ। ତ ଦେଖ, 100ର ସ୍କୋୟାର କେତେ ହବ ନା 10,000, ଏକ ପାଖରେ ଚାରିଟା ଶୂନ, 10,000। ଦେଖ, 3 ପ୍ଲସ୍ ଅଫ -2, ତାହେଲେ 3 ମାଇନସ୍ 2, 3ରୁ 2 ଗଲେ କେତେ? 1। 1ଟା 100ରେ ଗୁଣି ଦିଅ, 100। ତ ଏଇଟା କେତେ ହେଲା ନା ପ୍ଲସ୍ 100 ପ୍ଲସ୍, ଦେଖ ଏଠି ପ୍ଲସ୍ କଣ ଅଛି ନା ପ୍ଲସ୍ 3 ଇଣ୍ଟୁ -2 କେତେ ହେଲା? 3 ଦୁନେ 6, -6, ପ୍ଲସ୍ ମାଇନସ୍ ମାଇନସ୍, ତ -6 ହେଲା। ତ 100 ନା 10,000, 10,000 ପ୍ଲସ୍ 100 ମାଇନସ୍ 6। ବୁଝିଗଲ ତ? କେତେ ହେଲା? 10,100, ସେଇଥିରୁ ପୁଣି ବିୟୋଗ ହେଲା କେତେ ନା 6, ତ 10,094। ବୁଝିଗଲ ତ? ଏତିକି ହେଲା ଆନ୍ସର। ତାପରେ ଦେଖ 5 ନମ୍ବର ଆଇଭି, 5 ନମ୍ବର ଆଇଭି, 5 ନମ୍ବର ଆଇଭି କଣ କହିଛି ନା 9.7 ଇଣ୍ଟୁ 9.8। ବୁଝିଗଲ ତ? 9.7 କୁ ଆମେ ଲେଖିପାରିବା 9 ପ୍ଲସ୍ 0.7 ଇଣ୍ଟୁ 9.8 କୁ ଲେଖିପାରିବା 9 ପ୍ଲସ୍ 0.8 ଲେଖିପାରିବା। ତ ଆସିଗଲା x plus a into x plus b। ତ x square ମାନେ 9 ର square plus a plus b into x, 0.7 plus 0.8 into x କେତେ ନା 9, ପ୍ଲସ୍ କେତେ? A b, a କେତେ ନା 0.7 ଇଣ୍ଟୁ 0.8। ବୁଝିଲ? ତାପରେ ଦେଖ, 9 ର ସ୍କୋୟାର କେତେ? 81 ପ୍ଲସ୍ 0.7, 0.7 0.8 କେତେ ହେବ? 8 7 କେତେ? 15, ତ 1.5 କେତେ ହେଲା? 1.5 ଇଣ୍ଟୁ 9 କେତେ ହେଲା? 15 ନଅ 135, 1.5 ଇଣ୍ଟୁ 9 ଯେ କେତେ ନା ହଁ 13.5। କେତେ ହେବ ନା 13.5, 13.5 ପ୍ଲସ୍ ଏଠି କେତେ ହେଲା ଦେଖ, 8 ସତା କେତେ? 56, ତ 0.56। ଦଶମିକ ପରେ 1 2 ଦିଟା ଶୂନ, ତ ଦିଟା ସଂଖ୍ୟା ଆମେ ରଖିଲେ ଦଶମିକ ପରେ। ତାପରେ ଦେଖ, ଏଟାକୁ ଯୋଗ କରିଦେବା ସବୁ, 81, 13.5, 0.56। ତ 6, 5 5 10, 0 ହାତ ରଖିଲା 1, 3 1 4 1 5, ଏଠି ରହିଲା 8 1 9, 95.06। କେତେ ରହିଲା ନା 95.06। ତ ଏଟା ହେଲା 5 ନମ୍ବର ଆଇଭି। ତ ଆମର 5 ନମ୍ବର ପୁରା କମ୍ପ୍ଲିଟ ହେଇଗଲା। ତ ଏବେ ଆମେ 6 ନମ୍ବର କରିବା। ତ ଦେଖ, 6 ନମ୍ବର କଣ କହିଛି? ତ 6 ନମ୍ବର କହିଛି ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। 6 ନମ୍ବର, 6 ନମ୍ବର I, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। X plus 3 ଦେଇଛି କଣ ନା x plus 3 into x plus 3। ଦେଖ, x plus 3 into x plus 3, x plus 3 କେତେ ଥର ଗୁଣନ ହେଇଛି? ଦି ଥର ଗୁଣନ ହେଇଛି। ତ ଦି ଥର ଗୁଣନ ତାକୁ ଆମେ କଣ ଲେଖିପାରିବା? X plus 3 ର ହୋଲ ସ୍କୋୟାର, ନୁହେଁ କି? ତ x plus 3 ର ହୋଲ ସ୍କୋୟାର। ଦେଖ, ଏଟା କୋଉ ଫର୍ମାଟ ଆସିଲା? A plus b ର ହୋଲ ସ୍କୋୟାର। ତାହେଲେ କଣ ନା a square, that means x ର ସ୍କୋୟାର, ତାପରେ plus 2 into x into 3 plus 3 ର ସ୍କୋୟାର ଆସିଗଲା। ତ a square plus 2ab plus b square। ଏଠି a କେତେ? X। B କେତେ ନା 3। ତେଣୁ a square plus 2ab plus b square। ତେଣୁ x square plus 2 into x into 3 କେତେ? 2 3 6, 6x plus 3 ର ସ୍କୋୟାର ଯେ 3 3 9। ତେଣୁ କଣ ବାହାରିଲା? X square plus 6x plus 9। ତାପରେ ଦେଖ 6 ନମ୍ବର 2y। 2y କଣ ଦେଇଛି ନା 2y plus 5 into 2y plus 5। ତ ଏଇଟା କଣ କିରେ? 2y plus 5 ର ହୋଲ ସ୍କୋୟାର। ତ 2y plus 5 ର ହୋଲ ସ୍କୋୟାର ସେଇ ଫର୍ମାଟ ଆସିଲା, a plus b ର ହୋଲ ସ୍କୋୟାର। A କେତେ? 2y। B କେତେ ନା 5।
ତ a square, that means 2y ର square plus 2 into a କେତେ ନା 2y, b କେତେ ନା 5, plus b ର ସ୍କୋୟାର, that means 5 ର ସ୍କୋୟାର। 2y ର ହୋଲ ସ୍କୋୟାର ଯେ 2y into 2y, that means 4y square, plus ଦେଖ 2 into 2 into 5, 2 ଦିନେ 4, 4 5 20, 20y plus 5 ର ସ୍କୋୟାର କେତେ? 5 into 5 ଯେ 25। ତ ଆନ୍ସର କେତେ ହେଲା? 4y square plus 20y plus 25। ତାପରେ ଦେଖ 6 ନମ୍ବର 2i ଗଲା, 6 ନମ୍ବର 3i। 6 number 3i କଣ କହିଛି? 6 number 3i, 2a minus 7, 2a minus 7, ଏଇ 2a minus 7, 2a minus 7। ଦେଖ, ତାମାନେ 2a minus 7 ର whole square, a minus b ର whole square, a square minus 2ab plus b square। ତ a କେତେ ନା 2a, b କେତେ ଏଠି ନା 7। ତ a square, that means 2a ର whole square minus 2ab, 2 into 2a into b କେତେ ନା 7, plus b square, that means 7 ର ସ୍କୋୟାର। ବୁଝିଗଲ? 2a ର ହୋଲ ସ୍କୋୟାର କେତେ? 2a into 2a ଯେ 4a square। ତ 4a square minus 2 into 2a into 7, 2 ଦୁନେ 4, 4 ସତା 28, 28a plus 7 square 49, 7 into 7 ଯେ 7 ସତା 49। ତ 4a square minus 28a plus 49। ତାପରେ ଦେଖ 6 ନମ୍ବର ଆଇଭି, 6 ନମ୍ବର ଆଇଭି କଣ କହିଛି? ଆଇଭି ରେ ଦେଇଛି କଣ ନା 1.1 m minus 0.4 into 1.1 m plus 0.4। ଦେଖ, ଏଇଟା କୋଉ ଫର୍ମାଟରେ ରହିଲା? ଯଦି ଏଇଟା a ହୁଏ, ଏଇଟା b ହୁଏ, a minus b into a plus b, ତାହେଲେ କଣ a square minus b square, a plus b into a minus b ଯେ a square minus b square। ତ ଏଇଟା a square minus b square। A କେତେ? 1.1 m, b କେତେ ନା 0.4। ତ 1.1 m ର ସ୍କୋୟାର ମାଇନସ୍ 0.4 ର square, a square minus b square, a plus b a into a minus b। 1.1 m ର ସ୍କୋୟାର, 1.1 m ର ହୋଲ ସ୍କୋୟାର, 1.1 into 1.1 କେତେ ହବ? 1.21। ଦେଖ, 1.1 ରେ 1.1 କୁ ଗୁଣନ କରିବା। ଦେଖ, 1.1 into 1.1 କେତେ ହବ? 11 11 ଗୁଲେ କେତେ? 121। ଆମେ ଜାଣିଛେ ଦଶମିକ ପରେ 1 2 ଦିଟା ସଂଖ୍ୟା, ତ ଦିଟା ସଂଖ୍ୟା ଛାଡିକି ଆମେ ଦଶମିକ ପକେଇବା। ତ 1.21, 1.21 m ର ବି ସ୍କୋୟାର ନା m square, 1.21 m square minus 0.4 ର ସ୍କୋୟାର, 4 4 16, ତ 0.16। ତ ଏତିକି ହେଲା ଆନ୍ସର, 1.21 m square minus 0.16। ତାପରେ ଦେଖ 6 ନମ୍ବର ଭି କଣ କହିଛି? ଭି ଦେଇଛି ଯେ a square plus b square, a square plus b square into minus a square plus b square। ଦେଖ, ଏଠି ଆମେ ସଜାଡ଼ିକି ଲେଖିବା, ନହେଲେ ଆମର ହେଇପାରିବନି। A minus a square plus b square କୁ ଆମେ ଲେଖିପାରିବା b square minus a square, ଲେଖିହବ ତ? ଦେଖ, ଏଠି ରହିଲା a square plus b square into, ଏଟାକୁ ଆମେ ଲେଖିପାରିବା b square minus a square, ହବ ନା? ଏମିତି ହେଇପାରିବ। B square plus ରେ a square ଟା ମାଇନସ ରେ ଉଲଟେଇ ଦେଲେ। ତାପରେ ଦେଖ, ଏଇଟାକୁ ଉଲ୍ଟି ଦବା ଏବେ, b square plus a square କରିଦିଅ। କ୍ରମ ବିନିମୟ ଯୁଗର କ୍ରମ ବିନିମୟ ହେଇପାରିବ। ତ a square plus b square କୁ କରିଦେଲେ ଆମେ b square plus a square। ତାପରେ ଏଟାକୁ କରିଦେଲେ b square minus a square। ଦେଖ, ଆସିଗଲା b square plus a square, b square minus a square। ଯଦି ତାହେଲେ କଣ ହେଲା? A plus b into a minus b, ସେଇ ଫର୍ମାଟ ରେ ଆସିଗଲା। ଏଇଟା ଯଦି a ହୁଏ, ଏଇଟା ଯଦି b ହୁଏ, a plus b into a minus b, ତାହେଲେ କଣ କରେ? A square minus b square। A କେତେ ନା b square ର ସ୍କୋୟାର ମାଇନସ a square ର square, that means b fourth minus a fourth। କଣ ଆସିଲା ନା b fourth minus a fourth, b to the power 4 minus a to the power 4। ତାପରେ ଦେଖ 6 ନମ୍ବର vi, 6 number vi।
6 ନମ୍ବର VI ଦେଇଛି x 6x, 6x minus 7, 6x minus 7, 6x plus 7। ଏଟା ତ ଡାଇରେକ୍ଟ ଫର୍ମାଟରେ ଦେଇଦେଇଛି। A plus b into a minus b, a square minus b square। A କେତେ ଏଠି ନା 6x, a square minus b square, b କେତେ ନା 7, 7 ର ସ୍କୋୟାର, 6x ର ସ୍କୋୟାର କେତେ? 36x square minus 7 ର ସ୍କୋୟାର ଯେ କେତେ ନା 49 ହେଲା। ତାପରେ ଦେଖ V2i, V2i କଣ ଦେଇଛି? V2i ଦେଇଛି p minus 5, p minus 5 into p plus 5, p plus 5, ବୁଝିଲ? A plus b into a minus b। A କେତେ ନା p, b କେତେ ନା 5, ତ p square minus 5 ର ସ୍କୋୟାର। ତ p square minus 5 ର ସ୍କୋୟାର କେତେ? 5 into 5 ଯେ 25, p square minus 25। ତାପରେ ଦେଖ 6 ନମ୍ବର V3i, 6 number V3i, V3i କଣ ଦେଇଛି? 2x plus 3y, 2x plus 3y into 3y minus 2x। ଦେଖ, ଏଠି 2x plus 3y ଦେଇଛି, ଏଠି 3y minus 2x ଦେଇଛି, ନାଇଁ କି? ତ ଆମକୁ କଣ କରିବାର ଅଛି? A plus b into a minus b, ସେଇ ଫର୍ମାଟରେ ପରିଣତ କରିବାର ଅଛି। ଏଠି ଉଲ୍ଟା ଦେଇଦେଇଛି। ଯେହେତୁ ଆମେ ଏହାକୁ ଉଲ୍ଟେଇ ପାରିବା ନାହିଁ, ଏଟା ମାଇନସ ରେ ଅଛି, ମାଇନସ ଟା କ୍ରମ ବିନିମୟ ନୁହେଁ, ତ ଆମେ ପ୍ଲସ ଟାକୁ ଉଲ୍ଟେଇ ଦବା। ଦେଖ, ଏଠି ଯଦି ଆମେ କରିଦବା ଏମିତି 3y plus 2x into 3y minus 2x ହେଇଗଲା ନା? A plus b into a minus b। A କେତେ ନା 3y, b କେତେ ନା 2x। ତେଣୁ a square minus b square, that means 3y ର ସ୍କୋୟାର minus 2x ର ହୋଲ ସ୍କୋୟାର। 3y ର ହୋଲ ସ୍କୋୟାର କେତେ ନା 9y square minus 2x ର ହୋଲ ସ୍କୋୟାର ନା 4x square ହେଇଗଲା। ତାପରେ ଦେଖ ix, 6 number ix, ix, ix କଣ ଦେଇଛି? 6 ନମ୍ବର, 6 ନମ୍ବର ix ଦେଇଛି x plus 1, x plus 1 into x minus 1 into x square plus 1। ଦେଖ, ସେଇ format, a plus b into a minus b। ଆଗେ ଆମେ ଏଇ ଦିଟା କାମ କରିବା, ଦିଟା ଗୁଣିକି ଯାହା ହବ ଏତିକିରେ ଗୁଣିବା, ବୁଝିପାରୁଛ ତ? ତ ଆଗେ ଏଇ ଦିଟା କାମ କରିବା, ଏ ଦିଟା ବନ୍ଧନୀ ଦେଇଦବା ଏମିତି। ତ a plus b into a minus b, a କେତେ? X, b କେତେ ନା 1, that mean x square minus 1 ର square, a square minus b square into କେତେ ଅଛି? ଏହାର ଗୁଣଫଳ ହେଲା ଏତିକି, x square minus 1 ର ସ୍କୋୟାର। ଏଠି କେତେ ଅଛି ନା x square plus 1, x square 1 ର ସ୍କୋୟାର କେତେ କିରେ? ସେଇ 1 into x square plus 1। ପୁଣି ଏ ପଳେଇ ଆସିଲା। ଦେଖ, a minus b into a plus b, that means a square minus b square। ଏଠି a କେତେ ନା x square, b କେତେ ନା 1, ତ x square ର ହୋଲ ସ୍କୋୟାର ମାଇନସ 1 ର square, that means x4 minus 1। ବୁଝିଗଲ? ଦିଟା ଷ୍ଟେପ ଦେଇକି ଏଠି ବାହାରିଲା। ତାପରେ ଦେଖ x, ଏଟା 6 ନମ୍ବର ଲାଷ୍ଟ କ୍ୱେଶ୍ଚନ। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ କରିବା, x ଟା କରିବା। 6 ନମ୍ବର x କଣ ଦେଇଛି ଦେଖ। X ଦେଇଛି 2y plus 3 into 2y minus 3 into 4y square plus 9। ସେଇପରିକା ଦେଖ, ଆଗେ ଏଇ ଦିଟା କାମ କରିବା। A plus b into a minus b, a square minus b square। A କେତେ ନା 2y ର ହୋଲ ସ୍କୋୟାର ମାଇନସ b କେତେ ନା 3, 3 ର square, a square minus b square ହେଲା। ତାପରେ ଇଣ୍ଟୁ କେତେ ନା 4y square, 4y square plus 9 ହେଲା, 4y square plus 9। ତ ଏଠି ଦେଖ, 2y ର ହୋଲ ସ୍କୋୟାର କେତେ ନା 4y square, 3 ର ସ୍କୋୟାର କେତେ ନା 9, ତ 4y square minus 9 ଏଟା ବାହାରିଲା। ଏଠି କେତେ ଅଛି ନା into 4y square plus 9। ପୁଣି ସେଇ ଫର୍ମାଟ କୁ ପଳେଇ ଆସିଲା, a minus b into a plus b, a square minus b square। A କେତେ ନା 4y square, b କେତେ ନା 9, ତେଣୁ 4y square ର whole square, a square minus b square ମାନେ 9 ର ସ୍କୋୟାର, ଏଠି b ହଉଛି 9। 4y square ର ହୋଲ ସ୍କୋୟାର କେତେ ନା 16y fourth, 16y fourth minus 81। 9 ର ସ୍କୋୟାର କେତେ? 81। ଦେଖ, 4y square ର ହୋଲ ସ୍କୋୟାର କେତେ ହେଲା ନା ସମାନ 4y square into 4y square। 4 into 4 ଯେ 16, y square into y square ଯେ y to the power 4, ତ 16y to the power 4 minus 81। ବୁଝିଗଲ?
ତ ଆମର ଏଇଟା ହେଲା 6 ନମ୍ବର ଲାଷ୍ଟ କ୍ୱେଶ୍ଚନ ଥିଲା। ତ ଆଜି ଆମେ 4 ନମ୍ବରରୁ 6 ନମ୍ବର ଯାଏ ବିଟ୍ ବାଇ ବିଟ୍ ସମସ୍ତ କ୍ୱେଶ୍ଚନର ଆନ୍ସର ଆମେ ଏଠି କରିଲୁ। ତ ପୁଣି ଦେଖା ହବ ଆଗାମୀ ଅଧ୍ୟାୟକୁ।